ଦେଭୋଗ ଅଙ୍ଗନବାଡି 2ରେ ଅଣ୍ଡା ଦେବାକୁ କେନ୍ଦ୍ର କରି ତୁମୁଳକାଣ୍ଡ। ତେବେ ସୂଚନାରୁ ପ୍ରକାଶ ଯେ ବସ୍ତା ବ୍ଲକ ସିଂଲା ଥାନା ଅନ୍ତର୍ଗତ ଦେଭୋଗ ଗ୍ରାମରେ ଥିବା ଅଙ୍ଗନବାଡି କେନ୍ଦ୍ର 2 ଆଜକୁ 7 ବର୍ଷ ଧରି ଉକ୍ତ ଅଙ୍ଗନବାଡି କର୍ମୀ ଆସମିନା ବିବିଙ୍କ ବାସଭବନରେ ହୋଇଆସୁଛି। ମାତ୍ର ଆସମିନା ଦୀର୍ଘ ଦିନ ଧରି ପିଲାଙ୍କୁ ଅଣ୍ଡା ଦେଉନଥିବା, ବାଡ଼ିରେ ପିଟିବା, ଅଇଁଠା ଥାଳି ପିଲାଙ୍କ ବ୍ୟାଗରେ ଭର୍ତ୍ତି କରି ଘରକୁ ପଠାଇବା ଭଳି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହାକୁ ବିରୋଧ କରି ଉକ୍ତ ଅଙ୍ଗନବାଡି ସାମ୍ନାରେ ଗ୍ରାମବାସୀ ଓ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ହୋଇଥିଲେ। ଏହାପରେ ସେଠାରେ କିଛି ସମୟ ପାଇଁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। ଏନେଇ ଅଙ୍ଗନବାଡି କର୍ମୀ ଆସମିନା ବିବିଙ୍କୁ ପଚାରିବାରୁ ସମସ୍ତ ଘଟଣାକୁ ଖଣ୍ଡନ କରିବା ସହ ମିଛରେ ତାଙ୍କୁ ବଦନାମ କରିବା ପାଇଁ ଏହିଭଳି କାର୍ଯ୍ୟ କରୁଛନ୍ତି, ଯାହା ତାଙ୍କ ପ୍ରତିକ୍ରିୟାରେ ସେ କହିଛନ୍ତି।
ଟିକେ ନାଁ କୁହନ୍ତୁ।
ମୋ ନାଁ ଏସ୍ କେ ଉସ୍ତାର।
ଘର?
ଘର କାନ୍ଦ୍ରାୟା ଦେବୁ।
ଏଇ ଅଙ୍ଗନବାଡି ଆଗରେ କାହିଁକି ଉତ୍ତେଜନା କରୁଛନ୍ତି?
ଏ ଅଙ୍ଗନବାଡି ଆଗରେ ଉତ୍ତେଜନା ହେଇଛି ଏଇ ପ୍ରକାରର କି ଛୁଆମାନଙ୍କୁ ଅଙ୍ଗନବାଡି ଆସିବେ ପାଠ ପଢିତେ, ତାକୁ 2 ଜଣ 3 ଜଣକୁ ଡିମୋ ଦେଇଦେବେ, ତାପରେ ଡିମୋ ଦଉନାହାନ୍ତି। କୋଟି ଛୁଆମାନେ ଅଛନ୍ତି, ସେମାନେ ଯଦି ସେମାନଙ୍କର ହାତର ତ ହାତ ଛୋଟ ଅଛି, ସେମାନେ ଏଟା ସେଟା ଉଲ୍ଟା ପାଲ୍ଟା କାଣ୍ଡ କରିବେ। ସେମାନେ ଜୋତା ପିନ୍ଧିକି ଚାଲିଯିବେ, ତାଙ୍କ ଘରର ତ ପିଟିବେ ଛୁଆମାନଙ୍କୁ। ଆଉ ଘର ସାଇଡର ଫୁଲ ଗଛ ସବୁ ଲଗେଇଦେଲେ, ସେ ଛୁଆମାନେ ତ ହାତ ଲଗେଇବେ ସେ ଜିନିଷକୁ। ସେ ହାତ ଲଗେଇଦେଲେ ଛୁଆମାନଙ୍କୁ ଭାଷା କହିବେ, ଏମିତିଆ ଭାଷା କହିବେ, ସେ ଆଉ ଆଉଟ୍ ପବ୍ଲିକ ମାନେ ସେମାନେ ରାଗିଯିବେ। ସେ ଛୁଆମାନଙ୍କୁ ଯଦି ତାର ମା ବାପା ନେଇକି ଆସିକି ଛାଡ଼ିତେ ଆସିବେ, ଛାଡ଼ିଦେଲା ପରେ ଛୁଆ ଯଦି କାନ୍ଦିଲା, ଛୁଆକୁ ତ ନେଇକି ଯିବେ। ତା ତ ଖାଇବା ତ ଯେ ଜିନିଷଟା ତା ଖାଇବା ରାନ୍ଧା ହଉଛି, ସେ ଜିନିଷଟାକୁ ତ ଛୁଆ ନେଇକି ଯିବ ନା, ସେ ଜିନିଷଟା ଦେବେନି। ସେ ଜିନିଷ ଯଦି ନ ଦଉଛନ୍ତି ତ ସେଇ ଜିନିଷଟାକୁ ଦବା ପାଇଁ କି କୁହାହେଇଛି କି ସେଇ ଜିନିଷଟା ଆମକୁ ଦିଅ ନା, ସେଇ ଜିନିଷ ଦିଆ ହବନି। କ'ଣ ପାଇଁ ଦିଆ ହବନି ସେ ଜିନିଷଟା? ଛୁଆ ଅଛି, ଯଦି ଛୁଆ ଅଛି, ସେ ଖାଇବ, କ'ଣ ଖାଇବ, କ'ଣ କରିବ ସେଟା ଦେଖାଯିବ। ସେଟା ଛୁଆମାନଙ୍କୁ ଜିନିଷଟା ଦବନି ନା। ଛୁଆମାନଙ୍କୁ ଜିନିଷ ନ ଦେଲା ପରେ ସେ କିଛି କହିଦବ ଯଦି, ତ ସେମାନଙ୍କୁ ଛୁଆମାନଙ୍କୁ ଯୋଉ ଖାଇବା ଦଉଛନ୍ତି, ଖାଇବାର ଓନ୍ଲି ଫର ହଳଦୀ, ଲୁଣ ଆଉ ଆଳୁ, ତାପରେ ଆଉ କୌଣସି ସବଜି ନାହିଁ। ତାପରେ ସେ ଯୋଉ ରାଇସଟା ଯୋଉ ଦଉଛନ୍ତି, ସେ ଯୋଉ ରାଇସ୍ ବାସି ରାଇସ୍ ହଉଛି, ସେ ରାଇସ୍ ବି ଏମିତିଆ ପୁରା ଗୁଲା ଗୁଲା ରାଇସ୍ ହଉଛି। ସେ ରାଇସଟାକୁ କ'ଣ ବାସି ରାଇସ୍, ତାଙ୍କ ଘରର ରାଇସଟା ମିକ୍ସ କରିକି ଦଉଛନ୍ତି, ସେଟା ଭାବିବା। ଆମେ ଦେଖିବା ପରେ, ଆମେ ଯଦି ଦେଖିବା ଚେଷ୍ଟା କରୁଛେ, ତ ସେ ଜିନିଷଟାକୁ ଆମକୁ ଦେଖି ତ ଦଉନାହାନ୍ତି। କହୁଛନ୍ତି କି ଛୁଆ ପଡ଼ିଯାଉ ନେଇକି, ଛୁଆମାନଙ୍କୁ ଯଦି ଛୁଆ ସେତେ ହଇରାଣ କରୁଛୁ ତ ନେଇକି ପଡ଼ିଯାଆନ୍ତୁ। ସୋ ଗାର୍ଡିଆନ ଆସିକି ଦେଖିବ ଆମର ପିଲା କ'ଣ ଖାଉଛି, କେମିତିଆ ପଢୁଛି, କେମିତିଆ ରହୁଛି। ତ ସେଇ ପାଇଁ ଆମେ ଚାହୁଁଛେ କି ଏ ଜିନିଷଟା ସରକାରୀ ଜାଗାର ଅଲଗା ହଉ, ପ୍ରାଇଭେଟ, ଏଠି ତାଙ୍କର ଘର ଜାଗାର ନ ହୁଏ।
ଆଜି ହେଇଛି ନା ଘଟଣା ନା ଆଗରୁ ବି?
ଆଗରୁ ବି ବହୁତ ଢେର ଘଟଣା ହେଇଛି। ଏ ଘଟଣା ଢେର ଘଟଣା ହେଲା ପରେ ସମସ୍ତେ ଅଙ୍ଗନବାଡି ଯେତେ ଅଛନ୍ତି ସମସ୍ତେ ଏକଜୁଟ ହେଇକି ଆଜି ଆପଣଙ୍କୁ ଡାକା ହେଇଛି କି।
ଏ ବାବଦରେ କାହାକୁ ଜଣେଇଛନ୍ତି ଆଗରୁ?
ହଁ, ଆମର ଗାଁର ଯାହା ମାନେ ଅଛନ୍ତି ମାନେ ବଡ଼ ଲୋକ, ସେମାନଙ୍କୁ କୁହାହେଇଛି। ସେମାନେ ଆଉ ତାଙ୍କର କିଛି ରେସ୍ପନ୍ସ ହେଲାନି, ସେମାନେ ଆଉ କିଛି ରିଟର୍ନ ଜବାବ ଦେଲେନି।
ନା ଟିକେ କହିବେ।
ମୋ ନାଁ ଏସ୍ କେ ଅମିରୁଦ୍ଦିନ। ମୁଁ ଏଇ ଶୁଣନ୍ତୁ କହୁଛି, ମୁଁ ଅଙ୍ଗନବାଡ଼ି ଯେତେବେଳେ ସବୁଦିନ ଏରକମ ଚାଲିଛି, ଚାଲିକି ମାନେ ସବୁ ପିଲାମାନେ ବି ଆସୁଛନ୍ତି। ସବୁଦିନ ଆମେ କମ୍ପ୍ଲେନ୍ ଶୁଣୁଛେ ପିଲାମାନକା। ପ୍ଲସ୍ ମୁଁ ଘର ଘର ଯାଇକି ସମସ୍ତଙ୍କର କମ୍ପ୍ଲେନ୍ ଲେଖି ଆଣିଛି। ଦେଖନ୍ତୁ, ସମସ୍ତଙ୍କର ନାଁ ଅଛି, ମୁଁ ଲେଖି ଆଣିଛି। 30 ଜଣ ପିଲାଙ୍କର ଗାର୍ଡ଼ିଆନ ପାଖକୁ ମୁଁ ଯାଇଥିଲି ଏବେ ସକାଳେ। ସମସ୍ତେ କହୁଛନ୍ତି ମୋର 2 ମାସର ଅଣ୍ଡା ବାକି, କିଏ କହୁଛି ମୋର ଛୁଆକୁ ମାଳ ହଉଛି, କିଏ କହୁଛି ମୋର ଛୁଆ ତା ଘରକୁ ଗଲେ ମାର୍ବଲ ଲଗେଇଛି ଘରେ, ସେ ଜୁତା ପିନ୍ଧିକି ଗଲେ ସେଇ ଜୁତା ଖୋଲିକି ମାରୁଛି ଏ ଅଙ୍ଗନବାଡ଼ି ଦିଦି। ମାନେ ଯିଏ ପିଲା ଗାର୍ଡ଼ିଆନକୁ ମୁଁ ଯାଇକି ପଚାରିଲି, ଏଇ ସବୁ କଥା କହୁଛନ୍ତି। ଆଉ ଆମର ସେ ଓଡ଼ିଆ ପିଲା ବି କେତେ ପାଠ ପଢ଼ତେ ଆସୁଛନ୍ତି, ସେମାନଙ୍କୁ ଖାଇତେ କିଛି ଦଉନାହାନ୍ତି। ଆଉ ସେମାନଙ୍କୁ ଖାଇବା ଟାଇମରେ ସେମାନଙ୍କୁ ବସେଇ ରଖୁଛନ୍ତି, ଛାଡ଼ୁନାହାନ୍ତି। ସେମାନେ ଯଦି ତାଙ୍କୁ ଅଣ୍ଡା ଖାଇବାର ଅଣ୍ଡା ବି ଦଉନାହାନ୍ତି, କିଛି ଦଉନାହାନ୍ତି। ତାଙ୍କର ଯେବେଠୁ ଅଙ୍ଗନବାଡ଼ିକୁ ଆସିଛନ୍ତି କେବେ କିଛି ସେମାନେ ପାଇନାହାନ୍ତି, ଅଙ୍ଗନବାଡ଼ିର କିଛି ଉପକାର ସେମାନେ ପାଇନାହାନ୍ତି ଏବେ ପର୍ଯ୍ୟନ୍ତ। ସେମାନେ ବି ଆସୁଛନ୍ତି, ଗାର୍ଡ଼ିଆନ ମାନେ ବି ଅଛନ୍ତି ଏଇଠି। ଆଚ୍ଛା, ଆଉ ଯିଏ ପିଲା ଯିବ ଜୁତା ପିନ୍ଧିକି ଯଦି ଚାଲିଯିବ, ସେଇ ଜୁତାର ତାକୁ ପାଟାଯିବ। ଏନ୍ତା ହିଁ ହଉଛି। ମାନେ ଆମେ ତ ଆଉ ସବୁଦିନ ଆଉ ରହୁନେ କି ଆମେ ଜାଣୁନେ। ଆମେ ଆଜି ସକାଳେ ଯେତେବେଳେ ଆମେ ଆସିଲେ, ଏଠି ଅଙ୍ଗନବାଡ଼ି ଯିଏ ଦିଦି ସେ ଛିଡ଼ା ହେଇଛନ୍ତି, ପ୍ଲସ୍ ତାଙ୍କର ସ୍ୱାମୀ ଛିଡ଼ା ହେଇଛନ୍ତି। ସେ ଯେ ଭାଷା ଯୋଉ କହୁଛି, ମାନେ ଗାର୍ଡ଼ିଆନ ଯିଏ ମାନେ ଗାର୍ଡ଼ିଆନ ଅଛନ୍ତି ସେମାନଙ୍କୁ କହୁଛି, ସେ ରଣ୍ଡି ରଣ୍ଡି ଗାର୍ଡ଼ିଆନ ମାନେ ସେ ଭାଷା ମାନେ ଅଶ୍ଳୀଳ ଭାଷା କହୁଛନ୍ତି। ଆମେ ସବୁ ଶୁଣିଛେ। ଶୁଣିକି ମୁଁ କହିଲି, ତେବେ ଏସବୁ କଥାର ଆମେ ତ ବୁଝିପାରିବାନି, କଳି କଜିଆ କରିପାରିବାନି। ଆମେ କାନୁନକୁ ଯିବା, ଆଇନକୁ ଯିବା। ଯେତେବେଳେ ଆମେ ଏସବୁ କହିକି, ମୋ ବଡ଼ ଭାଇ ମୁଁ ଯେତେବେଳେ ଆମେ ଏସବୁ କହିକି ଏଠି ଗଣ୍ଡଗୋଳ ହଉଥିଲା, ଡିସମିସ୍ ମାନେ ସମାଧାନ କଲେ। ସେ କିସ କରିଛନ୍ତି ନା ପଟାକି ଚାଲିଗଲେ କାଦରେଇଆ। ତାପରେ ଆସିକି ଘର ଭିତରେ ପଶିକି ଏଠି ତାଲା ମାରିଦେଇକି, ବୁଝିଲେ, ଚାଲିଗଲେ ଗୋଟେ ଝୁଲା ଧରିକି। ଅଙ୍ଗନବାଡି ଦିଦି ଆଉ ତାଙ୍କ ସ୍ୱାମୀ ଚାଲିଗଲେ କୋଉଠି? ଆମେ କହୁଛେ ଆଜି ଯେ ଅଣ୍ଡାଟା ଦିଆ ହେଇଛି କି ଦିଆ ହେଇନି, ଆମେ ଖାତାଟା ଦେଖିବା, ସେଇଟା ଆମକୁ ଦେଖାଯାଉ। ଆଉ ଏଟା ଗୋଟେ ରହିଲା ବକ୍ତବ୍ୟ। ଆଉ ଗୋଟେ ବକ୍ତବ୍ୟ ଆମର ରହିଲା, ଅଙ୍ଗନବାଡି ହବ ଯେ ସେଟା ଘର ଭିତରେ ହବ ନା ସେଟା ଅଲଗା ଜାଗାରେ ହବ? ଯଦି ତା ଘର ଭିତରେ କରିଛି, ପିଲାମାନେ ଯିବେ, ତାଙ୍କୁ ମାଡ଼ ହଉଛି ପିଲାମାନଙ୍କୁ। ଏଇଟା ଆମର ଅଭିଯୋଗ ଅଛି। ଆଉ ସବୁ ତ ଆଜ୍ଞା,
ଆଉ ଖାଦ୍ୟର ମାନ କିଭଳି ଅଛି? ଖାଦ୍ୟ ଯୋଉ ଦଉଛନ୍ତି କିଭଳି ମାନ ଅଛି?
ଖାଦ୍ୟ ଯେ ଦଉଛନ୍ତି, ତାଙ୍କର ଗାର୍ଡିଆନ ମାନେ ଯଦି ଯାଇକି ସେମାନେ ଦେଖିବେ କି କଣ ଦଉଛି ମୋ ପିଲାକୁ ଖାଇତେ, କିସ କଥା, ତାଙ୍କୁ ସେଠି ରହିତେ ଦେବେ ନାହିଁ। କହିବେ ଏଠି ତମର ଏଲାଉ ନାହିଁ, ତମେ ଗେଟରୁ ବାହାରିକି ଯାଅ, ବୁଝିଲେ?
ନ ପୁରିବାର କାରଣ କ'ଣ ହେଇଥାଇପାରେ?
ତାଙ୍କର କିଛି ମିଶେଇକି ସେମାନେ କମ ସମ ଦଉଥିବେ, ବୁଝିଲେ, ବାସି ମାସି ଦଉଥିବେ ତାଙ୍କର। କାରଣ ଆମେ ତ ସେଟା ଚେକ୍ କରିନେ, ଚେକ୍ କରିବା ଟାଇମ ଆମକୁ ମିଳିନି, ସେ ତ ତାଲା ନଗା ହେଇଥିଲା।
ଅଙ୍ଗନବାଡି ଦିଦି ନା କଣ?
ତାଙ୍କ ନାଁ ଅସ୍ମିନା ବିବି।
ଏ ବାବଦରେ ଉପରକୁ ଜଣେଇଛନ୍ତି?
ଉପରକୁ ଆମେ ଜଣେଇଛେ। ଏ ବି ମାନେ ଯଦି ଆମେ ଗାଁ ବାଲା ଭଦ୍ରବ୍ୟକ୍ତିକୁ ଜଣେଇବା, ଇଏ ନେଇକି 10,000 5,000 ଘୁଷ ଦେଇ ଦଉଛି, ଦେଇକି ଚୁପ୍ କରିଦଉଛି।
ଏ ଅଙ୍ଗନବାଡ଼ି କେତେ ଦିନ ହେଲା ହେଲାଣି ଏଠି?
ଅଙ୍ଗନବାଡି ପ୍ରାୟ 5-6 ବର୍ଷ, 7-8 ବର୍ଷ ହେଇଯିବ।
ଟିକେ ନାଁ କୁହନ୍ତୁ।
ଆସ୍ମିନା ବିବି।
ଏଇ ଅଙ୍ଗନବାଡ଼ିର କ'ଣ ଅଛନ୍ତି ଆପଣ?
ୱାର୍କର।
ଦେଖନ୍ତୁ, ଏଇ ଗ୍ରାମବାସୀ ଅଭିଯୋଗ କରୁଛନ୍ତି ପିଲାମାନଙ୍କୁ ଆପଣ ମାରପିଟ କରୁଛନ୍ତି। ଘର ଯଦି ଚପଲ ପିନ୍ଧିକି ଆସନ୍ତି ପିଣ୍ଡାରେ ମାରପିଟ କରନ୍ତି ଆଉ ଖାଇବାକୁ ଦିଅନ୍ତିନି, ସବୁବେଳେ ଥାଳି ତାଟିଆ ବି ମଧ୍ୟ ଧୁଅନ୍ତିନି, ଆଉ ଫୁଲ ଗଛ ବାଇଗଣ ଗଛ ଏମିତି ଭାଙ୍ଗନ୍ତି, ଏମିତି ବିଭିନ୍ନ ଅଭିଯୋଗ ଅଛି ଗାଁ ଲୋକ। ଏ ଉପରେ କ'ଣ କହିବେ ଆପଣ?
ସେମାନେ ଯଦି କହିଛନ୍ତି ଆମେ କ'ଣ ମନା କରିବା? ଆପଣ ତ ଦେଖିନାହାନ୍ତି ନା, କି ଆଉ ଅନ୍ୟ ଲୋକ ତ ଦେଖିନାହାନ୍ତି।
ସେମାନେ
ଚପଲ ପିଣ୍ଡାକୁ ଛୁଆମାନେ ଯେଉଁଠି ବସିବେ, କ'ଣ ଚପଲ ସେଇଠି ନେଇକି ବସିବେ? ସେଠି ତ ନେଇକି ବସିବେନି।
ଚପଲଟା ତଳେ ରଖିକି ଉପରେ ବସିବେ କହୁଛନ୍ତି।
ଚପଲଟା ତଳେ ରଖିତେ କହୁଛି, ସେଟା ଆମର ଇଏ ଅଛି। ଆମେ କହିଲେ ଛୁଆ ଚପଲଟା ତଳେ କାଢିକି ଉପରେ ବସ।
ଏଟା ଏଇଭଳିଆ ରହିଛି ଚପଲଟା।
ଏଟା କ'ଣ ଭୁଲ ଆମର? ଏଟା କ'ଣ ଭୁଲ ନା ଆମର? ଆମର ତ ସେଟା ଭୁଲ ନୁହେଁ। ଅଙ୍ଗନବାଡି ହଉଛି 7ଟାରୁ 9:30 ଯା। ଏମାନେ ଆସିବେ 11ଟା ବେଳେ, ପିଲାକୁ କଞ୍ଚା ଅଣ୍ଡା ଦିଅ 11ଟା ବେଳେ। ଆମର ତ ସବୁ ଇଏ ମୋବାଇଲ ସିଷ୍ଟମ ହେଇଛି, ଅନଲାଇନ ସିଷ୍ଟମ।
ଆଜି ସେଇ ଝାମେଲା ନେଇକି
ଆମର ଯେତେଟା ଫଟୋ ନେବ ସେତିକି ଛୁଆକୁ ଅଣ୍ଡା ରୋଷେଇ କରି ଖୁଆ। ମା ମାନେ କହିବେ କଞ୍ଚା ଅଣ୍ଡା ଆମ ଛୁଆକୁ କୁଣ୍ଡିଆନ ହଉଛି, କଞ୍ଚା ଅଣ୍ଡା ଦିଅ। କୋଉଠୁ ଆଣିକି ଦେବା କଞ୍ଚା ଅଣ୍ଡା?
ନା ଅଜବ କଥା ସବୁ।
ନା, ପିଲାମାନଙ୍କୁ ପିଟୁଛନ୍ତି, ଏଇ ଅଭିଯୋଗଟା ଆସିଛି ଏବେ ତ।
ପିଟୁଛନ୍ତି କଣ? ଆମର ପିଲା ନାହାନ୍ତି, ସେମାନଙ୍କୁ ଆମେ ପିଟିବା? ଆମର ପିଲା ଯେମିତି ସେମାନଙ୍କର ପିଲା ବି ସେମିତି।
ଏ ଯେ ଗଛ ହେଇଛି ଆପଣଙ୍କ ରାସ୍ତାରେ, ସେମାନେ କହୁଛନ୍ତି ଭାଙ୍ଗିଦେଲାକୁ ପିଟୁଛନ୍ତି ବୋଲି, ଆଉ ଖାଦ୍ୟ ନିମ୍ନମାନର ଦଉଛନ୍ତି।
ଏଟା ମିଛ।
ନା ଖାଦ୍ୟ ନିମ୍ନ ମାନେ ସବୁ ଆମର ଇଏ ହେଲ୍ପର ଅଛନ୍ତି, ତାଙ୍କୁ ପଚାରି ନିଅନ୍ତୁ।
ଖାଦ୍ୟ ସବୁବେଳେ ଠିକ୍।
ଆମର ମିନୁ ହିସାବରେ ରୋଷେଇ ହୁଏ। ଛୁଆମାନେ ଖାଇଲା ପରେ ଇଏ ହେଲ୍ପର ଯେ ଅଛି ଥାଳି ଧୁଏ, ତାପରେ ସେମାନଙ୍କୁ ବଟି
ବଟେଇ ଦେଇକି
ଆଜି କେତେ ଜଣ ପିଲା ଆସିଥିଲେ?
ଦେଇକି ଆସେ।
ଆଜି କେତେ ଜଣ ପିଲା ଆସିଥିଲେ?
ଆଜି ଦୁଇ ଜଣ
ଆଜି ସକାଳ ବର୍ଷା ହଉଥିଲା, 2 ଜଣ ପିଲା ଆସିଥିଲେ। ସେ ପିଲାମାନେ କଣ କଲେ, ସେମାନଙ୍କୁ ଖୁଇକି ଛାଡି ଦିଆଯାଇଛି। 11ଟା ବେଳେ ଯେ ପିଲାମାନେ ଆସୁଛନ୍ତି, ସେମାନେ କହୁଛନ୍ତି କଞ୍ଚା ଅଣ୍ଡା। ମା ମାନେ ଆସିକି କହୁଛନ୍ତି କଞ୍ଚା ଅଣ୍ଡା। ମୁଁ କହିଲି ପଳେଇ ଯାଆନ୍ତୁ, ମୁଁ କହୁଛି ପଳେଇ ଯାଆନ୍ତୁ, ମଙ୍ଗଳବାର ଦିନ ଆସନ୍ତୁ, ଆମର ଦେଖିକି ଆମର ବର୍ଷା ହଉଥିଲା ବ୍ୟବସ୍ଥା କରିକି ଆପଣଙ୍କୁ ଦିଆ।
ମାନେ କିଛି ଗାର୍ଡିଆନ ମାନେ ଯେଉଁମାନେ ଖଳ ପ୍ରକୃତିର, ଦେଖିବା କ'ଣ ହଉଛି। ବର୍ଷା ତ ହଉଥିଲା, ସେଟା ନହେଲେ ବ୍ୟବସ୍ଥା କରିବା।
ନା ଟାଣା ଘୁଷାରା ମାରା ପିଟା, ସେ ଯଦି ବାହାରିଲେ ତାକୁ ଗଞ୍ଜି ଚିରିଦେଲେ, ଲୁଙ୍ଗି ଚିରିଦେଲେ, ସବୁ ସେଠି ମାରପିଟ ପୁରା
ମାରପିଟ କରିଛନ୍ତି।
ଆଜି ମାରପିଟ ହେଇଛି?
ଉପସ୍ଥିତ।
ଆଜ୍ଞା, ତାଙ୍କୁ ଆମ ଦୁଇ ଜଣଙ୍କୁ ମାଡ଼।
ହଁ, ମାରପିଟ ଉପସ୍ଥିତ ଥିଲା, ସବୁ ଚିରି ଚୁରା ଦେଇଛନ୍ତି ପୁରା ଏକା।
ଆମେ ଥାନାରେ ଯାଇକି ଏଫଆଇଆର ଦେଇକି ଆସିଛୁ।
ଥାନାରେ ଫେର ଦେଇଛନ୍ତି?
ଆଜ୍ଞା, ଦେଖନ୍ତୁ ସାର୍, ଏଟା ଦେଖନ୍ତୁ, ପୁରା ଚିରା।
ଥାନାରେ ଏଫଆଇଆର ଦେଇକି ଆସୁଛୁ ଆମେ, ଥାନା ବାଲା ଯାହା କରିବ। ଆଉ
ବାସ୍, ଟିକେ ପରିଚୟ ଦେବେ।
ମୁଁ ହେଉଛି ଦେଭୋଗ 2 ଅଙ୍ଗନବାଡ଼ିର କର୍ମୀଙ୍କର ବାବୁ, ବୁଝିଲେ ନା। ଆଜି ଘଟଣା ମାନେ ଆଜି ସକାଳ ପାଖରୁ କ୍ଲାସ୍ ହେଉଛି
କ'ଣ ଘଟଣା ଘଟିଛି ଟିକେ ଆଜି?
ଏଠି ଆଉ କିଛି
ଆମର 7ଟାରୁ 9ଟା ପର୍ଯ୍ୟନ୍ତ ସରକାରଙ୍କ ଚିଠି ଅନୁସାରେ। ତେଣୁ ପ୍ରତ୍ୟେକ ଦିନ ଆମର ସେଇ ଅନୁସାରେ କ୍ଲାସ୍ ଆଜି 2-3 ଦିନ ହେଲା ହେଉଛି। ଯଦି ଆଜି ପିଲା 2 ଜଣ ଆସିଥିଲେ, ସେ 2 ଜଣ ପିଲାଙ୍କୁ ତାଙ୍କର ଖାଦ୍ୟ ଖୁଆଇ, ତାଙ୍କୁ ଅଣ୍ଡା ଦେଇ ଖାଇ ଖୁଆଇକି ସେମାନଙ୍କୁ ନେଇ ଛାଡ଼ିଦେଲେ। କିନ୍ତୁ 11ଟା ବେଳେ ଯେଉଁମାନେ ଗାର୍ଡ଼ିଆନ୍ ଆସିଲେ, ଆସିକି ମାନେ ଅତିରିକ୍ତ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲେ ୱାର୍କରକୁ। ମୁଁ ଯଦି ବାହାରିଲି, ମୋତେ ଧରି ଧୁରାକି ମାରପିଟ କଲେ। ଆଉ କହୁଛନ୍ତି ତ ମାନେ କହୁଛନ୍ତି ଯେ ମୋତେ ମାସକୁ 10ଟା ଅଣ୍ଡା ଦିଅ। ସେ କହୁଛି ମୋତେ ମାସକୁ 20ଟା ଅଣ୍ଡା ଦିଅ। ଯେ ଏଇ ଯେ ଅମରୁଦ୍ଦିନ ବାବୁ ଅଛନ୍ତି, ସେ କହୁଛନ୍ତି ମୋତେ 20ଟା ଅଣ୍ଡା ଦିଅ ମାସକୁ, ନହେଲେ ତ ଗାଣ୍ଡିର କିଡ଼ା ମାରିବି। ବାବଲୁ ବାବୁ ଯିଏ ଅଛନ୍ତି, ସେ କହୁଛନ୍ତି ମୋତେ 500 ଟଙ୍କା ଦିଅ, 10ଟା ଅଣ୍ଡା ଦିଅ। ଏହାକୁ ସବୁ ଘଟଣା କରି ସବୁ ହଇରାଣ କରିବା କଥା। ଆଉ ମୁଁ ଦଉନାହିଁ, ମୁଁ କୋଉଠୁ ଆଣିବି?
ସାର୍, ଏଠି କିଛି କହିବାର ଦରକାର ନୁହେଁ ନା, ଏଠି କିଛି ଆମେ ରେକର୍ଡିଂ କରିବା ଦରକାର ନୁହେଁ।
ବୁଝିଲେ ନା? ଏହା ହେଉଛି କଥା,
ଆମେ ତ ଅଙ୍ଗନବାଡି ତମେ ତ ଦେଖିଲ କୋଉଠି ଅଛି, ଏଠି କଣ ନା ଏଠି।
ଏହା ହେଉଛି କଥା।
ବସ୍ତାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, the news today.